କାମଚଳା କୁଳପତିରେ ଚାଲିଛି ବିଶ୍ୱବିଦ୍ୟାଳୟ। କେମିତି ହେବ ଅଧ୍ୟାପକ ଓ ପ୍ରାଧ୍ୟାପକ ନିଯୁକ୍ତି? ରାଜ୍ୟର ମୋଟ 17ଟି ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରୁ ବ୍ରହ୍ମପୁର, ସମ୍ବଲପୁର, ଫକୀରମୋହନ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟକୁ ଛାଡ଼ିଲେ ବାକି ସବୁଠି ଖାଲି। ରେଭେନ୍ସା, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ କୁଳପତିଙ୍କ କାର୍ଯ୍ୟକାଳ ଅବଧିକୁ ବୃଦ୍ଧି କରାଯାଇଛି। ବାକି 8ଟି ବିଶ୍ୱବିଦ୍ୟାଳୟରେ କୁଳପତି ଭାବେ କାମଚଳା ଦାୟିତ୍ୱରେ ଅଛନ୍ତି ବରିଷ୍ଠ ଅଧ୍ୟାପକ। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଦେହାନ୍ତ ପରେ ଗତ ଅକ୍ଟୋବର ମାସରୁ କାମଚଳା ଦାୟିତ୍ୱରେ ଆସୋସିଏଟ୍ ପ୍ରଫେସର ନିବେଦିତା ନାଥ ରହିଛନ୍ତି।
ଆମ ୟୁନିଭର୍ସିଟିରେ 112ଟା ଟିଚିଂ ପୋଷ୍ଟ ଅଛି। 112ଟା ଟିଚିଂ ପୋଷ୍ଟରୁ ଆମର ବର୍ତ୍ତମାନ 45 ଜଣ ଅଛନ୍ତି ଟିଚିଂ ଫ୍ୟାକଲ୍ଟି ରେଗୁଲାର, ଆଉ ବାକି ପୋଷ୍ଟ ଆମର ପୁରା ଗେଷ୍ଟ ଫ୍ୟାକଲ୍ଟି ରଖାହେଇଛି, ପୁରା ଫିଲ୍ଅପ୍ ଅଛନ୍ତି। ମୁଁ ଭାଇସ୍ ଚାନ୍ସେଲର ଇନଚାର୍ଜ ଅଛି 18 ଅକ୍ଟୋବର 2024 ମସିହାରୁ।
ଏସବୁ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅବସର 4 ଦିନ ପରେ କାମଚଳା କୁଳପତି ନିଯୁକ୍ତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ବିଭାଗ ଅଧ୍ୟାପକ ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟକଙ୍କୁ କୁଳପତି ଭାବେ ଦାୟିତ୍ୱ ଦିଆଯାଇଥିବା ନେଇ ରାଜଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଧରଣୀଧର ଏବଂ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଘୋଷଣା ହେବା ପରଠୁ କୁଳପତି ନିଯୁକ୍ତ ହୋଇନାହାନ୍ତି। କୁଳପତି ଭାବେ କୁଳ ସଚିବ ଦାୟିତ୍ୱ ନିର୍ବାହ କରୁଛନ୍ତି।
ସେଇଟା ବ୍ୟୁରୋକ୍ରାଟିକ୍ ପ୍ରକ୍ରିୟାରେ ସେମାନେ ଠିକ୍ ଭାବରେ ଡିସିସନ୍ ନେଇପାରିନାହାନ୍ତି। ଯେଉଁ ମୁଁ ଯାହା କହିଲି ପ୍ରୋସେସ୍, ସେ ପ୍ରୋସେସ୍ଟା ସେମାନେ ଠିକ୍ରେ କରିପାରିନାହାନ୍ତି, ଠିକ୍ ସମୟରେ କରିପାରିନାହାନ୍ତି। 23 ତାରିଖରେ ମୁଁ ଶୁଣୁଛି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କର କାର୍ଯ୍ୟକାଳ ସରିଲା। ତା ପୂର୍ବରୁ ସେମାନେ କିଛି ଗୋଟେ ନିଷ୍ପତ୍ତି ନେବା ଉଚିତ, କିମ୍ବା ଯିଏ ସିନିୟର ମୋଷ୍ଟ ପ୍ରଫେସର ତାଙ୍କୁ କୁଳପତି ଦାୟିତ୍ୱ ଦେଇକରି ଯିବା କଥା।
ତେବେ ସରକାର କୁଳପତି ନିଯୁକ୍ତି ପ୍ରସଙ୍ଗ ନେଇ ମୁହଁ ଖୋଲୁନଥିବା ବେଳେ ବିଶ୍ୱବିଦ୍ୟାଳୟ ଏବଂ ଗବେଷଣାର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି। ଗତ ବିଧାନସଭା ତଥ୍ୟ ଅନୁସାରେ ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟରେ ମୋଟ 245 ଜଣ ପ୍ରଫେସର, 442 ଜଣ ଆସୋସିଏଟ୍ ପ୍ରଫେସର, 666 ଜଣ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଫାଙ୍କା ରହିଛି। କୁଳପତି ନିଯୁକ୍ତି ନହେଲେ ଖାଲି ପଦବୀ ପୂରଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇପାରିବ ନାହିଁ। ଭବାନୀପାଟଣାରୁ ବିରଞ୍ଚି ଜାଲ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।